ଜୟ ମା ମଙ୍ଗଳା ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ତ ସ୍କୁଲ ଷ୍ଟାର୍ଟ ହେଇଯାଇଛି, ସବୁ ମାଆ ମାନେ ପୁରା ସକାଳୁ ବ୍ୟସ୍ତତା ଭିତରେ ରହୁଛନ୍ତି। ଆଉ ମୁଁ ବି ଏବେ ଯେହେତୁ ପୁଅର 10ଟା ବେଳେ ସ୍କୁଲ ହୋଇଯାଉଛି, ମୁଁ ବି ସକାଳୁ ଟିକେ ବହୁତ ନହେଲେ ବି ବ୍ୟସ୍ତ। ବହୁତ ନୁହେଁ କ'ଣ, ପୁଅର ବେଶୀ କିଛି ଖାଇବା ଦରକାର ନାହିଁ, ତାର ଖାଲି ଭାତ ଡାଲି। ତ ସେଥିପାଇଁ ମୁଁ ସକାଳୁ ଘରର ବାସି କାମ ସାରି, ଗାଧୁଆ ପାଧୁଆ କାମ ସାରି ଏପଟେ ବସେଇ ଦେଇଥିଲି ଭାତ ଆଉ ଚାଉଳ ପକାଇ ଦେଇକି ଏପଟେ ଡାଲି ବସେଇଦେଲି। ଆଉ ପୁଅ ଏପଟେ ତାର ବସିକି ପାଠ ଲେଖୁଛି, ହସ୍ତାକ୍ଷର ବସିକି ଲେଖୁଛି। ସକାଳୁ ଉଠିକି ବ୍ରସ୍ କରିକି ଛତୁଆ ଖାଇଦେଇକି ବସିକି ଲେଖୁଛି। ଆଉ ବୋଉ ଏପଟେ ବସିକି ଫୁଲମାଳ ଗୁନ୍ଥି ଦେଉଛନ୍ତି। ଆଉ ଖରା ତ ପୁରା ସକାଳୁ ହେଇ ଆସିଛି। ତ ଏମିତି ସକାଳରେ ଆରମ୍ଭ ହେଇଯାଇଛି। ଆଉ ଯେହେତୁ ମୁଁ ଘର ଓଳେଇଲା ବେଳେ ଉପରେ ବାବା, ତଳେ ପୁଅ ଶୋଇଥିଲେ, ସେଥିପାଇଁ ଏ ଘରଟାକୁ ଓଳେଇ ନଥିଲି। ଏବେ ଯାଉଛି ବେଡ଼ସିଟ୍ ଫେଡ଼ସିଟ୍ ସବୁ କଢ଼ାକଢ଼ି କରିକି ତାକୁ ସବୁ ସଜଡ଼ା ସଜଡ଼ି କରିକି ରଖିଦେବି। ତାପରେ ଓଳେଇ ଦେଇଥିବି, ତାପରେ ପଛରେ ଦେଖିବା, ପୁଅକୁ ଛାଡ଼ି ସାରିଲା ପରେ ଆଉ ବେଡ଼ସିଟ୍ ଫେଡ଼ସିଟ୍ ସଜାଡ଼ିବା। ତ ଚାଲନ୍ତୁ, ଏବେ ମୁଁ ଝଡ଼ାଝଡ଼ି କରିଦିଏ, ପରିଷ୍କାର କରିଦିଏ। ଆଉ ଘର ତ ବହୁତ ଅଳିଆ ବାହାରିଲା। ଆଉ ଏପଟେ ରୋଷେଇରେ ଭାତ, ଡାଲି, ଆଳୁ ସିଝା ଏସବୁ ହେଇଯାଇଛି, ସରିଗଲାଣି। ଆଉ ନନା ଆଣିଥିଲେ ଜଳଖିଆ, ସେଥିପାଇଁ ନନାଙ୍କୁ ଦେଇଦେଇକି ବୋଉଙ୍କ ପାଇଁ ଦେଇଦେଲି। ଆଉ ମୁଁ ଗୋଟେ ଆଣିଲି, ଗୋଟେ ଖାଇ ଦେଇକି ପାଣି ପିଇ ଦେଇକି ପୁଅ କଥା ବୁଝିବା। ତ ସବୁ କାମ ଏମିତି ତା ଭିତରେ ଚାଲିଛି। ସମୟ ବର୍ତ୍ତମାନ 9ଟା ପାଖାପାଖି। ଆଉ ପୁଅକୁ ଗାଧେଇକି ଆଣିକି ତାକୁ କହିଲି, ଆଗ ଚାଲ ଭାତ ଖାଇଦେବୁ, ତାପରେ ଡ୍ରେସ୍ ପିନ୍ଧିକି ଯିବୁ ସ୍କୁଲ ପାଇଁ। ତ ଏପଟେ ତାର ଟିଫିନ୍ ବି ଧୁଆଧୁଇ କରି କାଲିଠୁ ରଖିଥିଲି, ତ ତାକୁ ସବୁ ସଜାଡ଼ିକି ଥୋଇଦେବା ଟିଫିନରେ ସବୁ ଭର୍ତ୍ତି କରିକି। ତ ତାର ତ ଡେଲି ଖାଇବାରେ ଦହି ଟିକେ ନହେଲେ ହେବନି, ସେଥିପାଇଁ ଦହି ପାଇଁ ଗୋଟେ ଛୋଟ ଟିଫିନ୍। ତ ଚାଲନ୍ତୁ, ତାକୁ ସବୁ ଜିନିଷ ସଜାଡ଼ିକି ଦେଇଦେବା, ନହେଲେ ଛୋଟ ପିଲା ନା, ଅଳ୍ପ ଯୋଡ଼ିଏ କ'ଣ ଖାଇବ ନ ଖାଇବ, ଦିନ ଯାକ ଯେହେତୁ ରହିବ ସ୍କୁଲରେ, କିଛି ନ ଖାଇଲେ ଦେହ ଖରାପ ହେବ। ସେଥିପାଇଁ ଭାତ ଡାଲି ଟିକେ ନେଇଯିବ, ଆଉ କିଛି ଅଧିକ ଜିନିଷ କିଛି ନେବନି। ସେଥିପାଇଁ ମୁଁ ଟିକେ ସକାଳୁ ଖାଲି ଭାତ ଡାଲି କରିଦେଇକି ଯାହା କରିବି, ପୁଅକୁ ସ୍କୁଲ ଛାଡ଼ି ସାରିଲା ପରେ ଯାଇକି ଆମ ପାଇଁ ଯାହା ଖାଇବାକୁ ହେବ। ତ ସେଥିପାଇଁ ଏପଟେ ପୁଅକୁ ଦେଖି ଦେଖିକା ବାଛି ବାଛିକା ଡାଲି ଦେଉଛି, କାହିଁକିନା ଲଙ୍କା, ରସୁଣ କି ଟମାଟୋ କଲେ ସେ ଖାଇପାରିବନି। ନିଜେ ତ ଖାଏନି କେବେ, ଯାହା ମୁଁ ତାକୁ ଖୁଆଇ ଦିଏ ସେ ଖାଏ। ତ ଆଜିଠୁ ସ୍କୁଲକୁ ଆର ଦିନ ଯାଇଥିଲା, ଖାଲି ଭାତ ନେଇକି ଯାଇଥିଲା, ତ ଆଜି ଡାଲି ଟିକେ ନେଉଛି। ତ ଏବେ ତାକୁ ସବୁ ସଜାଡ଼ିକି ଦେଇଦେବା, ଅଳ୍ପ ଅଳ୍ପ ଦେବା, କାହିଁକିନା ସ୍କୁଲରେ ଖାଇବ ନା, ଅଳ୍ପ ଅଳ୍ପ ଖାଉ, ଧୀରେ ଧୀରେ ଅଭ୍ୟାସ ହେଲେ ଦିନ ବଡ଼ ହେଲେ ଆଉ ଅଧିକ ଅଧିକ ନେବ। ତ ଏତିକି ଟିଫିନରେ ଯେତିକି ବି ଭାତ ଫାତ ରହିବ ସେତିକି ଦେଇଦେଲି। ଆଉ ତାପରେ ଟିକେ ଘିଅ ଲୁଣ ପକେଇକି ତାକୁ ଟିକେ ଗୋଳେଇ ଦେଲି, ନହେଲେ ଗୋଟିଏ ଜାଗାରେ ହିଁ ରହିଯିବ, ଚାରିପଟକୁ ଯିବନି। ତ ସେ ଛୋଟ ପିଲା ଖାଇବ, ଯେତେବେଳେ ଖୋଲିକି ଖାଇବ ସେତେବେଳକୁ ଆଉ ଗୋଟେ ଜାଗାରେ ତ ନଥିବ ଘିଅ। ତ ମୁଁ ତାକୁ ଗୋଳେଇକି ରଖିଦେଲି, ଆଉ ଯେମିତି ସେ ଖାଇଲା ବେଳକୁ ତାକୁ ସବୁକିଛି ସମାନ ଲାଗିବ। ତ ଏମିତି ହିଁ ଖାଦ୍ୟ ତାର ସିଏ ନେଇକି ଯାଉଛି ଏବେ ଫାଷ୍ଟ ଫାଷ୍ଟ। ଦେଖାଯାଉ ଆଗକୁ ଆଉ କ'ଣ ନେବ ନ ନେବ ଜଣା ନାହିଁ।
ପୁଅ ଏବେ ଭାତ, ଡାଲି, ଆଳୁ ଚକଟା ଆଉ ଦହି ଖାଉଛି। ଯୋଡ଼େ ଖାଇ ଦେଇକି ଯିବ ସ୍କୁଲ। ସ୍କୁଲ ଯାଇକି ଟିଫିନ୍ ଖାଇଦେବ ଆଉ।
ଏ ହେ ମାମା, ଏ ଗୋଟେ ଖାତା, ଗୋଟେ ନାଁ ଲେଖି ଦେଇଦେଲୁ ରିଡର ୱାନ୍। ସୋମବାର ଆଜି ରିଡର ୱାନ୍।
ବହି ବା ଆସିନି।
ବହି ଗୋଟେ ଗୋଟେ ପିଲା ଆଣିଛନ୍ତି।
ହଁ।
ଦେଇଦେ ଗୋଟେ।
ସ୍କୁଲରେ ଅଛି ନା ନାଇଁ ପଚାରିକି ଆଣୁନୁ ହେରି।
ନାହିଁ, ସରିଗଲାଣି।
ହଁ, ହଉ ନା କହିବୁ ଗୁରୁମାଙ୍କୁ, ଗୁରୁମା, ମୁଁ ରିଡର ୱାନ୍ ବହି ନେଇନି, ତ ଯଦି ସ୍କୁଲରେ ଅଛି ମୋତେ ଗୋଟେ ଦିଅନ୍ତୁ ହେଲା।
ଚାରି ପାଞ୍ଚ ଜଣ ପିଲା ପାଖରେ ଖାଲି ଅଛି, ଆଉ କାହା ପାଖରେ ନାହିଁ। ଗୋଟେ ଖାତାରେ।
ହଁ, ଦେବି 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 ଦେବି, ତୁ ଖାଇଦେ। ହଁ, ଖାଇଦେ।
ତ ଏପଟେ ପୁଅକୁ ରେଡ଼ି କରିକି ସ୍କୁଲ ଛାଡ଼ିଦେଲି, ସେ ଭାଇନାଙ୍କ ସହ ଗଲା ସ୍କୁଲ। ତ ତାକୁ ଛାଡ଼ି ସାରିବା ପରେ ଏପଟେ ମାଆଙ୍କ ମନ୍ଦିରରୁ ଡାକରା ଆସିଥିଲା, ସେଥିପାଇଁ ଆମେ ବାହାରି ପଡ଼ିଲୁ ମନ୍ଦିର। ଆଉ ମନ୍ଦିରରେ କ'ଣ ସବୁ ଚମତ୍କାରିତା ହେଲା, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ବି ନେକ୍ସଟ ଭିଡ଼ିଓଟା ଆପଣମାନଙ୍କ ପାଖକୁ ନୋଟିଫିକେସନରେ ଯାଇପାରିବ। ତ ଚାଲନ୍ତୁ, ମାଆଙ୍କୁ ମୁଣ୍ଡିଆ ମାରିକି ଘରକୁ ଯିବା ଆଉ ନେକ୍ସଟ ଭିଡ଼ିଓରେ ଦେଖିବା ମାଆଙ୍କର ଚମତ୍କାରିତା ବିଷୟରେ।
ମନ୍ଦିରରୁ ଆସିଲା ପରେ ଏପଟେ ଛୁଇଁ ଭଜା ହେଲା।
ଆଉ ସନ୍ତୁଳା ସିଝି ସାରିଲାଣି, ତାକୁ ଫୁଟେଇବା। ଯେହେତୁ ଭାତ ଡାଲି ହେଇଥିଲା, ନନାଙ୍କୁ ଏପଟେ ଦିଆହେଇଯାଇଛି ଖାଇବା ପାଇଁ। ଭାତ, ଡାଲି, ଆଳୁ ଚକଟା, ଛୁଇଁ ଭଜା, ଆମ୍ବ। ନା, ଭଲ ହେଇଛି ସନ୍ତୁଳା, ପଛକୁ ଖାଇବା ଆଉ ଫୁଟେଇଲେ।
ବଢ଼ିଆ ହେଇଛି।
ତ ବୋଉ ଖାଇସାରିଲେଣି ପଖାଳ, ନନା ଖାଇସାରିଲେଣି ଗରମ।
ଆଜି ହେଲା ସାଦା ତଡ଼କା।
ଆଉ ରୁଟି କରିଦେଇଥିବି।
ଆଜି ହେଉଛି ଦିବ୍ୟ ସ୍ନାନ ପୂର୍ଣ୍ଣମୀ। ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ତ ତିନି ଠାକୁର ଆଜି ବାହାରକୁ ଆସିକି ସ୍ନାନ ବେଦୀରେ ବସିକି ସ୍ନାନ କରିବେ। ଆଉ ୟା ପରେ ତାଙ୍କୁ ଜ୍ୱର ହେବ, ସେ ତାପରେ ମାଉସୀ ଘରେ ଯିବେ। ତ ଏମିତି ତାଙ୍କର ଲୀଳା ଚାଲିଛି। ତ ତାଙ୍କ ଲୀଳା ଦେଖିବା ପାଇଁ ଆମ ପାଖରେ ଏବେ ବର୍ତ୍ତମାନ ଆଭେଲେବୁଲ୍ ହେଇଯାଉଛି ଟିଭି। ଆମେ ନ ଯାଇପାରିଲେ ବି ଘରେ ବସିକି ଠାକୁରଙ୍କର ଦର୍ଶନ କରିକି ତାଙ୍କର ଆଶିଷ କୃପା ଲାଭ କରିବା। ତ ଭକ୍ତିର ସହ କୁହନ୍ତୁ ଜୟ ଜଗନ୍ନାଥ।
ଓ ପଖାଳ ଖାଇଥିଲେ, ତ ଏବେ ଗରମ ଭାତ, ସନ୍ତୁଳା ଆଉ ମୋର ଗୋଟେ ଆଳୁ ସିଝା ପାଗ କରିବି। ସନ୍ତୁଳା, ବରା ଆଉ ଛୁଇଁ ଭଜା, ଏଠି ଆମ୍ବ। ତ ଏବେ ଘଡ଼ ଘଡ଼ ହେଉଛି, ପୁରା ମେଘୁଆ ହେଇଗଲାଣି। ସମୟ ବର୍ତ୍ତମାନ 1। ଚାଲନ୍ତୁ ଖାଇଦେବା। ଖାଇକି ଦେବସ୍ନାନ ପୂର୍ଣ୍ଣମୀ, ସେଥିପାଇଁ ତ ବର୍ଷା ନିହାତି ହେବ।
ଦେବସ୍ନାନ ପୂର୍ଣ୍ଣିମା ବୋଲି।
ଯେମିତି ବି ହଉ ବର୍ଷା ହେବ। ଠାକୁରଙ୍କ ପାଇଁ ତ ନିହାତି ଉପରୁ ବର୍ଷା ହେବ, ଠାକୁର ଗାଧେଇବେ। ତ ଏପଟେ ଆମେ ଚାଲନ୍ତୁ ଖାଇଦେବା। ପୁଅ ତ ସ୍କୁଲ ଯାଇଛି, ସେଦିନ ଜଲ୍ଦି ପଳେଇ ଯାଇଥିଲା। ଆଜି ଦେଖିବା କେତେବେଳକୁ ଆସୁଛି। ହଁ, 3ଟା ବେଳକୁ ପଳେଇ ଆସିନଥିଲା।
ବର୍ଷା ଦେଇକି ପଳେଇ ଆସ। କାହିଁ ଆଣିକି ଆସୁଛନ୍ତି କହିବୁ? ତାଙ୍କ ଗାଡ଼ିରେ ଆସିବ, ଖୋଲା ଗାଡ଼ିରେ ତ ସେଥିପାଇଁ ଆଣିକି ପଳେଇ
ଚାଲ ଖାଇଦେବା।
ଶୁଖେଇଛୁ।
ସମୟ 3:30 ହେଇଗଲାଣି ଆଉ ଏବେ ମେଘୁଆ ହେଇକି ଏମିତି ଅଛି। ଆଜି ବର୍ଷା ହେଲାନି, କିନ୍ତୁ ଏମିତି ମେଘୁଆ ହେଇକି ଅଛି। ଆଉ ମୋର ସେଥିପାଇଁ ଏପଟେ ନିଦ ତ ମୋତେ ଆଜି ହେଲାନି, ମୁଁ ଶୋଇନି ଭଲରେ, କାହିଁକିନା ପୁଅ ନାହିଁ, ମୋତେ ଜମା ବି ଶୋଇପାରିଲିନି। ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରିଦେଲି, ବୋଲେ ଆଉ ଏଡ଼ିଟିଂ କାମଟା ସାରିଦେବା। ଆଉ ସମୟ 3:30 ହେଇଗଲା। ମୁଁ ଆସିଗଲି ଚା ସମସ୍ତଙ୍କ ପାଇଁ ବନେଇବା ପାଇଁ। ତ ଏପଟେ ଆମର ଗରମା ଗରମ ଚା ହେଇଗଲା ରେଡ଼ି, ପୁରା ଫୁଲ୍ ହେଇଗଲା, କେମିତି ଧରିବି ତାକୁ? ତ ଚାଲନ୍ତୁ, ଗୋଟେ ହାତରେ କ୍ୟାମେରା ଧରିଲି ବୋଲିକା ସେ ପୁରା ଚା ଗ୍ଲାସ୍ ପୁରା ଫୁଲ୍ ହେଇଗଲା। ତ ଏବେ ସମସ୍ତଙ୍କ ପାଇଁ ଚା, ଗୋଟେ, ଦୁଇଟା, ଏଇଟା ହେଉଛି 3 ନମ୍ବର। ବୋଉଙ୍କର ଟିକେ ଅଧିକା ଚା ଦରକାର, ଆଉ ନନାଙ୍କର ଟିକେ କମ୍, ଆଉ ତା ବାବାଙ୍କର ଆଉ ଟିକେ କମ୍। ତ ଏଇଭଳି ଚା ସମସ୍ତଙ୍କର ଦରକାର। ତ ଚାଲନ୍ତୁ, ଏବେ ମୁଁ ସମସ୍ତଙ୍କୁ ନେଇକି ଚା ଦେଇଦେବା। ତ ପୁଅ ଆସିବ, ପୁଅ ଏପର୍ଯ୍ୟନ୍ତ ଆଜି ଆସିନି। ଆର ଦିନ ଶୀଘ୍ର ଟିକେ ପଳେଇ ଯାଇଥିଲା, ଆଉ ଆଜି ଆସିନି। ତାକୁ ଅପେକ୍ଷା କରିବା, ସେ କେତେବେଳେ ଆସିବ। ମୁଁ ଏବେ ଗେଟ୍ ଖୋଲିକି ବସିବି, ପୁଅ କେତେବେଳେ ଆସିବ। ଦାଣ୍ଡ ପଟେ ଚାଲନ୍ତୁ ଓଳେଇ ଦେବା, ଓଳେଇ ଦେଇକି ଅପେକ୍ଷା। Hi hello, hi hello, hi hello, hi hello. ପାମାଲୋ, ଆସ, ଖୋଲିଦେବା, ଆସ। ଖରାଦିନେ ଟିକେ ବେଶୀ ନା ଥଣ୍ଡା କ'ଣ ବି ଥଣ୍ଡା ଦରକାର। ସ୍କୁଲ ଆଇଲୁ ଆଗ ପବନରେ ବ।
ପାଣି ଟିକେ ଦେ।
କ'ଣ ଖାଇବୁ, କ'ଣ ଖାଇବୁ, କ'ଣ କରିବୁ ଏଥର ଦେଖିବା।
ଆଉ
ରୁଟି ଚିନି ଖାଇଦେବୁ ଆଜି। କାଲି ନା କୋଉଦିନ ଖୋଜୁଥିଲୁ ମାମା ରୁଟି ଦେବୁ ନା?
ଆଉ ଦରକାର ଆଜି।
କରିଛି।
ଆଜି।
ଆଜି କରିଛି।
ତା ସନ୍ଧ୍ୟାବେଳକୁ ଦବୁ।
କ'ଣ ଆଜିଠୁ ରହିବ କାଲି ଯାଏ ସନ୍ଧ୍ୟାବେଳକୁ? ଆଜି ରୁଟି ହେଇଛି, ଆଜି ଖାଇଦେବୁ।
ଆଜି ସନ୍ଧ୍ୟାବେଳ ଯାକେ।
ସନ୍ଧ୍ୟାବେଳେ ଖାଇବୁ।
କାଲି ସନ୍ଧ୍ୟାବେଳକୁ।
ବାଦାମ ପକୋଡ଼ା ଟିକେ ଦେଇଦେ ଖାଇବୁ।
ଆଉ କଣ?
ସେଇଟା ହେଲାନି କଣ?
ତମେ ଯାହା ଯାହା ସବୁ।
ମୁଢ଼ି ନହେଇଯା।
ତ ସାଙ୍ଗମାନେ, ବିରୁଣକୁ ଏବେ ଜୋରରେ ନିଦ। ସେ ଯେହେତୁ ଦିନ ଯାକ ଯାଉଛି ସ୍କୁଲ, ଆସୁଛି 4ଟା ବେଳକୁ ପୁରା। ଟାଡ଼ ତୁ ଟାଡ଼।
ନା।
ତାଳ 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 ତାଳୁ।
ଧନ ହାଲିଆ ହେଇଯାଇଛି, ଶୋଇପଡ଼ିବ ଏବେ ପୁରା। ଖାଇ ପିଇକି ଆସିଲାଣି ଶୋଇବା ପାଇଁ। ସବୁଦିନ ଏଥର ତ ସେମ୍ ରୁଟିନ୍ ହେବ। ସକାଳୁ ଉଠିବା, ସବୁ କାମ ସାରିବା, ରେଡ଼ି ହେବା, ସ୍କୁଲ ଯିବା, ସ୍କୁଲରୁ ଆସିବା, ପୁଣି ଖାଇବା ପିଇବା, ପାଠ ପଢ଼ିବା, ପୁଣି ଶୋଇବା, ପୁଣି ଉଠିବା, ଏଇଆ ତ ଚାଲିବ ଆଉ। କିନ୍ତୁ କାଲି ଛୁଟି, କାଲି ଛୁଟି ହେରେ।
ଛି ଛି ଛି।
ଆଜି ସ୍କୁଲ କେମିତି କଟିଲା ଆଜି?
ଭଲ।
ଆଜି ଖାଇଲୁ? ଆଜି କ'ଣ ଖାଇଲୁ?
କଣ ମୁଁ ଦବ, ବଳିଲା, ଫୋପାଡ଼ିଲି କେତେ।
କ'ଣ ଭାତ ଫୋପାଡ଼ିଲୁ?
ଭାତ, ଡାଲି ବଳିଲା।
ଡାଲି ବଳିଲା। ଡାଲି ତାହେଲେ ଟିକିଟାରେ ନେଇଯିବୁ। ଟିକିଟାରେ ନେଉଛୁ ଦହି, ସେଥିରେ ଡାଲି ନେଇଯିବୁ।
ଦହି ଟିକେ ବଳିଲା, ଆଳୁ ଢାଳି ପିଇଦେଲି। ଟିକେ ବଳିଲା ଯେ ସାମାନ୍ୟ ଅଳ୍ପ ବଳିଲା, ଢାଳି ପାଣି ପକେଇଦେଲି।
ଦହି ଢାଳିକି ପିଇଦେଲୁ ନା ଢାଳିଲୁ?
ପିଇଲି, ଆଉ ପିଇ ହେଲାନି।
ପେଟ ଫୁଲ ହେଇଗଲା, ପିଇ ପାଇଲୁନି ନା?
ପେଟ ପୁରା ଫୁଲ।
ପେଟ ଫୁଲ ହେଇଯାଉଛି ମୋ ଧନର। ଏତିକି ଭାତ ନେଉଛି ଯେ ପେଟ ଫୁଲ ହେଇଯାଉଛି। ଡାଲି ଅଳ୍ପ ନେବୁ ତାହେଲେ, ଦହି ବି ଅଳ୍ପ ନେବୁ।
ହେଇଛି।
ଆଉ କ'ଣ ଭଜା ଭଜି?
ତଳଟା।
ନାଲି କରିଦେଇଛି।
ଦେଖେଇଲୁ।
ଭାତ କ'ଣ ହେଇଗଲା କି ବୋଲେ କୋଉଠୁ ବୁଲୁନୁ? ଏଟା ହେଇଛି ତ, ବୁଲୁ, ବୁଲି ଯା। ସବୁଦିନ ଖାଲି ଭାତ ଡାଲି ନେବୁ? ହୁଁ, ସବୁଦିନ ଖାଲି ଭାତ ଡାଲି ନେବୁ? ଆଉ କ'ଣ ନେବୁ ଦେଖିଆ କହିଲୁ? ମିଲ୍କ ମେକର୍ ଝୋଳ ଆଉ ମଟର ତରକାରୀ କହୁନୁ, ବୁଟ ତରକାରୀ, ଆଳୁ ଭଜା। ଶୁଣୁ, ଆଳୁ ଭଜା କ'ଣ?
ମୁଁ ଜାଣିନି, ଭାତ ଦହି।
ଖାଲି ଭାତ ଦହି ଘିଅ? ଗୁରୁମା ରାଗିବେନି? ଆଉ ଡାଲି ସବୁ ଜିନିଷ ଖାଇବୁ ନା? ଡାଲି। ଥରେ ଶୋଇପଡ଼ିବୁ?
ନା।
ଆଜି କ'ଣ ପାଠ ପଢ଼ା ହେଇଥିଲା? ହୁଁ, ଆଜି କ'ଣ ପାଠ ପଢ଼ା ହେଇଥିଲା?
ଆଜି
ଆଉ?
ଶୋଇପଡ଼ିଲା, ଆଉ କହିପାରିବିନି।
କେତେ ନିଦ! ତ ଚାଲନ୍ତୁ ସାଙ୍ଗମାନେ, ବିରୁନ ତ ତାର ଶୋଇପଡ଼ିବ, ତାକୁ ନିଦ, ସେ ଶୋଇବ। ମୁଁ ଚାଲିଲି, ମୋର କାମ ସାରିକି ଆସିଲେ ଶୋଇବି। ଆମର ତ ସିଟ୍ ଏଇଠି ଖରାଦିନ ହେଇଯାଇଛି ଯେ ଆମେ ଏଇଠି ଶୋଇପଡ଼ୁଛୁ। ଆଉ ନା ଧନ, ଖଟ ତଳେ।
ଏ ଭିତରେ ବହୁତ ଶୋଇବା ଚାଲୁନ ଏ ଭିତରେ।
ଆଉ ଭିତରେ ପବନ ହବନି।
ନା, ଗରମ ଶୋଇଲା ବାଜିଲେ ବାଜୁ ମୁଣ୍ଡ।
ହଁ, ଶୋଇପଡ଼, ଶୋଇପଡ଼, ଆଖି ବୁଜୁ, ଆଖି ବୁଜିକି ଶୋଇଲେ ଯାଇକି ମୁଁ ଯିବି ଏଠୁ ଉଠି। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିଲୁ। ଆଜି ଦିନଟି ତ ଆମର ଏମିତି କଟିଲା। କାଲି ତ ଛୁଟି ଅଛି, ତ ଦେଖିବା କାଲି ପୁଣି କେମିତି କଟୁଛି। ତ ସାଙ୍ଗମାନେ, ରହିଲି, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।